ପ୍ରଧାନମନ୍ତ୍ରୀ ଅଫିସରେ ଜଣେ ବ୍ୟକ୍ତିକୁ ଖୁସି କରିବା ପାଇଁ ଇଏ ଷଡ଼ଯନ୍ତ୍ର। ବାସୀଙ୍କ ଗାଲରେ ଚାପୁଡ଼ା ମାରିକି ଚୁପ୍ ରଖିବା ପାଇଁ 9 ସିଟେଡ୍ ପ୍ଲେନ୍ ଚଲାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ 3 ମାସ ଭିତରେ ରାଉରକେଲା ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ସାଧାରଣ ଲୋକ ତା ବେନିଫିଟ୍ ନେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ରାଉରକେଲାବାସୀ ଜାଣିଛନ୍ତି, ରାଉରକେଲାରେ ଗୋଟେ ଭଲ ହସ୍ପିଟାଲ ନାହିଁ। 9 ସିଟେଡ୍ ପ୍ଲେନ୍ରେ ରାଉରକେଲାବାସୀ, ସାଧାରଣ ଲୋକ ତାର ବେନିଫିଟ୍ କେବେ ବି ଉଠାଇ ପାରିବେ। ଦୁର୍ଭାଗ୍ୟର ବିଷୟ, ରାଉରକେଲାରେ 9 ସିଟେଡ୍ ଯେଉଁ ପ୍ଲେନ୍ ଚାଲିବ କହୁଛନ୍ତି, ଇଏ ରାଉରକେଲାବାସୀଙ୍କ ଗାଲରେ ଗୋଟେ ବଡ଼ ଚାପୁଡ଼ା। କାରଣ ରାଉରକେଲାବାସୀ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ କି ଏଠି ଗୋଟେ ସ୍ମାର୍ଟ ଏୟାରପୋର୍ଟ ହେଉ, ଗୋଟେ 24 ଘଣ୍ଟିଆ ଏୟାରପୋର୍ଟ ଏଠି ରାଉରକେଲାବାସୀଙ୍କୁ ଦିଆଯାଉ, ଏଠି ଏୟାରବସ୍ ଚାଲୁ। କାରଣ 72 ସିଟେଡ୍ ଯେଉଁ ପ୍ଲେନ୍ଟି ଚାଲୁଥିଲା, ସେ ସବୁବେଳେ ଫିଲ୍ଅପ୍ ରହୁଥିଲା, ସିଟ୍ ମିଳୁନଥିଲା। ଆଜି 72 ସିଟେଡ୍କୁ ବନ୍ଦ କରିକିନା ଗୋଟେ 9 ସିଟେଡ୍ ପ୍ଲେନ୍ ଚଲେଇବେ ବୋଲି 5 ତାରିଖରୁ ଶୁଣିବାକୁ ମିଳୁଛି। ଏ ଦୁର୍ଭାଗ୍ୟର କଥା, କାରଣ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ ଚାଲିଥିଲା, ଦାବି ଚାଲିଥିଲା। ରାଉରକେଲାବାସୀଙ୍କୁ ଲଲିପପ୍ ଦେଖେଇକି ଆଜି ରାଉରକେଲାବାସୀଙ୍କ ଗାଲରେ ଚାପୁଡ଼ା ମାରିକି ଚୁପ୍ ରଖିବା ପାଇଁ 9 ସିଟେଡ୍ ପ୍ଲେନ୍ ଚଲାଇଛି। ଏ 9 ସିଟେଡ୍ ପ୍ଲେନ୍ରେ ରାଉରକେଲାବାସୀ, ସାଧାରଣ ଲୋକ ତାର ବେନିଫିଟ୍ କେବେ ବି ଉଠାଇ ପାରିବେ ନାହିଁ। ଏଠି ଯିବେ କେଉଁମାନେ? ବଡ଼ ବଡ଼ ପୋଲିସ ଅଧିକାରୀ, ବଡ଼ ବଡ଼ IAS ଅଧିକାରୀ, ପ୍ଲାଣ୍ଟର DIC, କିଛି ନେତାମାନେ ଯିବେ। ସାଧାରଣ ଲୋକ ତା ବେନିଫିଟ୍ ନେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ରାଉରକେଲାବାସୀ ଜାଣିଛନ୍ତି, ରାଉରକେଲାରେ ଗୋଟେ ଭଲ ହସ୍ପିଟାଲ ନାହିଁ। ଲୋକ ଯେତେବେଳେ 72 ସିଟେଡ୍ ଚାଲିଥିଲା, ଆମେ ଆନ୍ଦୋଳନ କରୁଥିଲୁ। ଆମେ ଦେଖିଛୁ ସେ ଜାଗାରେ ପେସେଣ୍ଟମାନେ ଫ୍ଲାଇଟ୍ ଧରିକି ଯାଉଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଯେତେବେଳେ ଫ୍ଲାଇଟ୍ କ୍ୟାନସଲ୍ ହେଉଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆମେ ସେଥିପାଇଁ ଆୱାଜ ଉଠାଉଥିଲୁ, ଆନ୍ଦୋଳନ କରିଥିଲୁ, ଅନଶନ କରିଥିଲୁ। କିନ୍ତୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ମାଟିରେ ଆସିକି ପ୍ରତିଶ୍ରୁତି ଦେଲେ କି ମୁଁ ଜାଣିନାହିଁ କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ କ'ଣ ପାଇଁ ନାହିଁ, ମୁଁ ଜାଣିନାହିଁ ରାଉରକେଲାରେ 24 ଘଣ୍ଟିଆ ଏୟାର ସେବା କ'ଣ ପାଇଁ ଚାଲୁନି, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି ବହୁତ ଜଲ୍ଦି ୟାର ରାଉରକେଲା ଏୟାରପୋର୍ଟକୁ 24 ଘଣ୍ଟିଆ ଏୟାରପୋର୍ଟ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ପରେ 3 ମାସ ଭିତରେ ରାଉରକେଲା ଏୟାରପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ଆନ୍ଦୋଳନ ଚାଲିଛି, ଦାବି ଚାଲିଛି, ରାଉରକେଲାର 10 ଲକ୍ଷ ଲୋକ ଆୱାଜ ଉଠାଉଛନ୍ତି, ତଥାପି ପ୍ରଶାସନ ଏବଂ ସରକାର, ଡବଲ ଇଞ୍ଜିନ ସରକାର ଶୁଣିଲେ ନାହିଁ। ପ୍ରଧାନମନ୍ତ୍ରୀ ଅଫିସରେ ଜଣେ ବ୍ୟକ୍ତିକୁ ଖୁସି କରିବା ପାଇଁ ଇଏ ଷଡ଼ଯନ୍ତ୍ର। ପ୍ରଧାନମନ୍ତ୍ରୀ ଅଫିସରେ ଜଣେ ବ୍ୟକ୍ତିକୁ ଖୁସି କରିବା ପାଇଁ ଆଜି 9 ସିଟେଡ୍ ପ୍ଲେନ୍ ଚାଲିଛି। ଯେଉଁଠି 72 ସିଟେଡ୍ ଚାଲିଥିଲା, ଯେଉଁଠି 72 ସିଟେଡ୍ରେ ସିଟ୍ ମିଳୁନଥିଲା, ଆଜି 9 ସିଟେଡ୍। ମାନେ ଏଠି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି, ରାଉରକେଲା ଲୋକଙ୍କୁ ଲଲିପପ୍ ଦେଖେଇକି ଗୋଟେ ଚାପୁଡ଼ା ମାରିକି ଆଜି ଚୁପ୍ ବସାଇଛି। ବହୁତ ଦୁର୍ଭାଗ୍ୟର ବସେ କଥା। ମୁଁ ଆଜି ଦୁର୍ଭାଗ୍ୟ ସହିତ କହିବାକୁ ଚାହୁଁଛି, ରାଉରକେଲାରେ ତିନି ତିନିଟି ବଡ଼ ନେତା ଆଜି ଘୁଙ୍ଗୁର ପିନ୍ଧିକିନା ସେଇ ପ୍ରଧାନମନ୍ତ୍ରୀର ଅଫିସରେ ଜଣେ ବ୍ୟକ୍ତି ଆଗରେ ନାଚୁଛନ୍ତି। ସେ ଯେତେବେଳେ ରାଉରକେଲାର ବିକାଶ ପାଇଁ, ବିକାଶକୁ ଅଟକାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଇଏ ନେତାମାନେ ଘୁଙ୍ଗୁର ପିନ୍ଧିକି ନାଚୁଛନ୍ତି ତାଙ୍କ ଆଗରେ। ଇଏ ବରଦାସ୍ତ କରାଯିବନି। ଆଗାମୀ ଦିନରେ ଜୋରଦାର ହେବ ଆନ୍ଦୋଳନ। ଯେଉଁ ଆନ୍ଦୋଳନ ଆଗକୁ ଆଗାମୀ ଦିନରେ ହେଇଥିଲା, ତାଠୁ ବି ବ୍ୟାପକ ରୂପରେ ଆନ୍ଦୋଳନ ହେବ। ଭୁବନେଶ୍ୱର ଦରବାରରେ ହେବ, ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ହେବ।
ମଧୁଚନ୍ଦ୍ରିକା କୋଉଠି ଚାଲିଛି?
ମଧୁଚନ୍ଦ୍ରିକା ଇଏ ଯେଉଁ ନେତାମାନଙ୍କର, ଯେଉଁ ରାଉରକେଲାର ତିନି ତିନିଟି ନେତା, ଏମାନଙ୍କର ଆଉ ପ୍ରଧାନମନ୍ତ୍ରୀ ଅଫିସରେ ବସିଥିବା ବ୍ୟକ୍ତିଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି। ତାର ଶିକାର ହେଉଛନ୍ତି ରାଉରକେଲାବାସୀ। ତାର ଶିକାରରେ ଆଜି ବଳି ପଡ଼ିଯାଇଛନ୍ତି ରାଉରକେଲାର 10 ଲକ୍ଷ ଲୋକ।